ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର ପୂର୍ବରୁ ପ୍ରଥମେ ନଜର ପକାଇନେବା କଟକ ଜିଲ୍ଲାର କିଛି ଖବର ଉପରେ। ସାତ ଦରିଆ ଡେଇଁ ସହାୟତାର ହାତ ପହଞ୍ଚିଲା ନରସିଂହପୁରରେ। ସମାଜର ଅବହେଳିତ, ନିଷ୍ପେଷିତ, ଅସହାୟ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ନିକଟରେ ସୁଦୂର ଭିଏତନାମରୁ ହାତ ବଢ଼ାଇ ଦେଇଛି ଏଫ୍ଡିଆଇ ଲଜିଷ୍ଟିକ୍ ସଂଗଠନ। ଏଫ୍ଡିଆଇ ଲଜିଷ୍ଟିକ୍ ସଂଗଠନର ମୁଖ୍ୟ ମିସ୍ ଲିଏନ୍ଙ୍କ ସହଯୋଗରେ ଓଡ଼ିଶାର କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ସଂଗଠନର ସଂଯୋଜକ ଅଖିଳେଶ ବିଭୁଦତ୍ତ ଓ ପବନ କୁମାରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ନରସିଂହପୁର ତହସିଲଦାର ଆଲୋକ ରଞ୍ଜନ ଦେହୁରୀ, ନିଜିଗଡ଼ ସରପଞ୍ଚ ପ୍ରଭାକର ମିଶ୍ର, ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ, ସାର୍ଫ ସଂଗଠନର ସମ୍ପାଦକ ବିଜୟ କୁମାର ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଡମସାହି, ନିଜିଗଡ଼ ଓ ବାଲିସାହିରେ ରହିଥିବା ଗରିବ ପରିବାରଙ୍କୁ ଚାଉଳ, ଆଳୁ, ପିଆଜ, ମସଲା, ବିସ୍କୁଟ ଏବଂ ମାସ୍କ ଆଦି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜିକା ସସ୍ମେରା ମିଶ୍ର ଏବଂ ସାମ୍ବାଦିକ ଅଜୟ କୁମାର ପଣ୍ଡା ପରିଚାଳନା କରିଥିଲେ। ଅନ୍ୟପଟେ ଓଡ଼ିଶାରେ ଏଭଳି ଅନେକ ଜନହିତକର କାର୍ଯ୍ୟ ସଂଗଠନ ହାତକୁ ନେବା ସହ ଅସହାୟ ପରିବାରକୁ ଚିହ୍ନଟ କରି ଯୋଗ୍ୟ ହିତାଧିକାରୀଙ୍କ ଘରେ ଘରେ ସହାୟତା ପହଞ୍ଚାଇ ଦେବା ଯୋଜନା କରିଛି ସଂଗଠନ, ଯାହାକୁ ନେଇ ସୂଚନା ଦେଇଛନ୍ତି ସଂଗଠନର ମୁଖ୍ୟ ମିସ୍ ଲିଏନ୍। ନରସିଂହପୁରରୁ ଅଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।